ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପାଳଙ୍ଗ ଶାଗରେ ବୁଟ ଡାଲି ଦେଇକି ଗୋଟେ ବହୁତ ହି ବଢ଼ିଆ ରେସିପି ତିଆରି କରିକି ଦେଖେଇବି। ପାଳଙ୍ଗ ଶାଗକୁ ଥରେ ଏହିପରି ଭାବରେ ତିଆରି କରିକି ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଖାଇବାକୁ ୟାର ସ୍ୱାଦ ବହୁତ ଭଲ ଲାଗିବ। ତାହେଲେ ଏବେ ଆସନ୍ତୁ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ଏହି ରେସିପି କରିବା ପାଇଁ ପ୍ରଥମେ ମୁଁ ଏଠାରେ 3 ବିଡ଼ା ପାଳଙ୍ଗ ଶାଗ ନେଇଛି ଆଉ ତାକୁ ବାଛି ଦେଇ ଭଲ ଭାବରେ ପାଣିରେ ଧୋଇ ସାରିଲା ପରେ ଏବେ ଆସନ୍ତୁ ୟାକୁ ଆମେ କାଟିଦେବା। ଟିକେ ବଡ଼ ସାଇଜ୍ ରଖି କାଟିବା, ଶାଗକୁ ବେଶୀ ଛୋଟ କରି କାଟିବାନି। ତ ଦେଖନ୍ତୁ, ଏହିପରି ଭାବରେ ୟାକୁ କାଟି ସାରିଲା ପରେ ମୁଁ ଏଠାରେ ବୁଟ ଡାଲି 3/4 କପ୍ ନେଇଛି, ମାନେ 4 ଭାଗରୁ 3 ଭାଗ ବୁଟ ଡାଲି ନେଇକି ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଇଥିଲି, ଯେମିତିକି ତାକୁ ସିଝେଇଲା ବେଳେ ସେଇଟା ଠିକ୍ ଭାବରେ ସିଝିପାରିବ। ତ ଦେଖନ୍ତୁ, ଏଇଟା ଏବେ ପୁରା ଭଲ ଭାବରେ ବତୁରି ଯାଇଛି। ତାହେଲେ ଏବେ ଆମେ କ'ଣ କରିବା ନା, ୟାକୁ ମୁଁ ପ୍ରଥମେ ଧୋଇଦେବି ଆଉ ତାପରେ ଯାଇକି ସିଝେଇବି। ସେଇଥିପାଇଁ ମୁଁ ଏଠାରେ ଗୋଟେ ପ୍ରେସର କୁକର୍ ନେଇକି ଡାଲିକୁ ଧୋଇ ସାରିଲା ପରେ ଏଥିରେ ଦେଇଦେଉଛି ଆଉ ତାପରେ ଡାଲି ବୁଡ଼ିଲା ପର୍ଯ୍ୟନ୍ତ ସେଥିରେ ପାଣି ଦେଇକି ଅଳ୍ପ ହଳଦୀ ଗୁଣ୍ଡ ପକାଉଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ୟାକୁ ମିଶାଇ ସାରିଲା ପରେ ପ୍ରେସର କୁକର୍ର ଢାଙ୍କୁଣୀ ବନ୍ଦ କରିଦେଇ ତାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି 2ଟି ସିଟି ଆସିଲା ପର୍ଯ୍ୟନ୍ତ ସିଝେଇବି। କିଛି ସମୟ ପରେ ଯେତେବେଳେ ଡାଲି ସିଝିଯାଇ ପ୍ରେସର କୁକର୍ରୁ ତା'ର ଗ୍ୟାସ୍ଟା ଚାଲିଯିବ, ସେତେବେଳେ ଢାଙ୍କୁଣୀକୁ ଆମେ କାଢ଼ିଦେବା ଆଉ ଦେଖିବା ଯେ ଡାଲି ସିଝିଛି ନା ନାହିଁ। ଦେଖନ୍ତୁ, ଡାଲିକୁ ଆମେ ଏଠାରେ ବେଶୀ ମେଲ୍ଟ ହେଲା ପର୍ଯ୍ୟନ୍ତ ସିଝେଇବାନି, ମାନେ ଗୋଟି ଗୋଟି ହେଇକି ରହିଥିବ କିନ୍ତୁ ଭିତରୁ ପୁରା ସିଝି ଯାଇଥିବ। ତ ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଭଲ ଭାବରେ ଏଇଟା ସିଝି ଯାଇଛି ଆଉ ଡାଲି ମଧ୍ୟ ପୁରା ଗୋଟି ଗୋଟି ହେଇକି ରହିଛି। ତ ଏହିପରି ଭାବରେ ୟାକୁ ସିଝେଇ ସାରିଲା ପରେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇକି କିଛି ସୋରିଷ ତେଲ ଦେଉଛି। ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ରକୁ ମୁଁ ଏଠାରେ ଖଣ୍ଡ କରିକି ପକାଉଛି। ତାପରେ ଅଳ୍ପ ଟିକେ ଜିରା ପକାଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଜିରା ତ ଏବେ ଭଲ ଭାବରେ ଫୁଟି ଆସିଲାଣି। ତାହେଲେ ଗୋଟେ କଟା ହୋଇଥିବା ପିଆଜ ପକାଇକି ପିଆଜକୁ ବେଶୀ ସମୟ ଭାଜିବାନି। ଦେଖନ୍ତୁ, ଏହିପରି ଟିକେ ସମୟ ଖାଲି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ସେତେବେଳେ ମୁଁ ଏଥିରେ ପକାଇବି ଗୋଟେ କଟା ହୋଇଥିବା ଟମାଟୋ ଆଉ ଗୋଟେ ଚାମଚ ଅଦା ରସୁଣ ଛେଚା ପକାଇକି ତାକୁ କିଛି ସମୟ ପର୍ଯ୍ୟନ୍ତ ଭାଜିବା, ଯେମିତିକି ଟମାଟୋ ନରମ ହେଇ ଆସିବ ଆଉ ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ଥାଏ ସେଇଟା ମଧ୍ୟ ଚାଲିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋ ନରମ ହେଇକି ପୁରା ଭଲ ଭାବରେ ଭାଜି ହେଇ ଆସିଲାଣି। ତାହେଲେ ମୁଁ ଏବେ ଏଥିରେ ସବୁ ମସଲା ଗୁଣ୍ଡ ପକାଇଦେବି। ମସଲା ଗୁଣ୍ଡ ଭିତରେ ମୁଁ ଏଠାରେ ପକାଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠାରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଉଛି। ତାପରେ ହାଫ୍ ଚାମଚ ଜିରା ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଅଳ୍ପ ଟିକେ ପାଣି ପକାଇ ଦେଉଛି, ଯେମିତିକି ମସଲାକୁ କଷିଲା ବେଳେ ସେଇଟା ଲାଗିବନି। ତ ମିଶାଇ ଦେଇକି ଏବେ ତେଲ ଅଲଗା ହେଲା ପର୍ଯ୍ୟନ୍ତ ମସଲାରୁ ୟାକୁ ଟିକେ ସମୟ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିବି। ଯେମିତିକି ଆପଣମାନେ ଦେଖିପାରୁଥିବେ, ତେଲ ଅଲଗା ହେଇକି ମସଲାଟା ପୁରା ବଢ଼ିଆ ଭାବରେ କଷି ହେଇ ଆସିଲାଣି। ତାହେଲେ କାଟିକି ରଖିଥିବା ପାଳଙ୍ଗ ଶାଗ ସବୁକୁ ଏଥିରେ ବି ଦେଇକି ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବି ଆଉ ତାପରେ ମସଲା ସହିତ ୟାକୁ ଭଲ ଭାବରେ ମିଶାଇଦେବି। ପାଣି ଏଥିରେ ଆଦୌ ପକାଇବାନି, କାହିଁକି ନା ଶାଗରୁ ବହୁତ ପାଣି ବାହାରିଥାଏ। ତ ମିଶାଇ ଦେଇକି ୟାକୁ ଖାଲି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବି। କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ ଯେ ଶାଗରୁ କେତେ ପାଣି ବାହାରି ଆସିଲାଣି। ତ ଏବେ ମୁଁ କ'ଣ କରିବି ନା, ଯେଉଁ ଡାଲିକୁ ସିଝେଇକି ରଖିଥିଲି ସେସବୁକୁ ଏଥିରେ ବି ଦେଇଦେବି ଆଉ ଡାଲି ସିଝା ପାଣିକୁ ପକାଇବାନି, ତାକୁ ମଧ୍ୟ ଡାଲି ସହିତ ଦେଇଦେବା। ତ ଏବେ ୟାକୁ ମୁଁ ଭଲ ଭାବରେ ମିଶାଇଦେବି। ମିଶାଇ ସାରିଲା ପରେ ମୁଁ ଏବେ ଏଥିରେ ପକାଉଛି 1/3 ଚାମଚ ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ଦେଇସାରି ୟାକୁ ଭଲ ଭାବରେ ମିଶାଇ ସାରିଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଆଉ ଖାଲି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପାଳଙ୍ଗ ଶାଗ ଆଉ ବୁଟ ଡାଲିର ଏହି ସ୍ୱାଦିଷ୍ଟ ରେସିପି ଏବେ ପ୍ରାୟ ହେଇ ଆସିଲାଣି।
ଆଉ ଯେମିତିକି ଆପଣମାନେ ଦେଖିଲେ, ଏଥିରେ ଏକ୍ସଟ୍ରା ପାଣି ଦେବାକୁ ପଡ଼ିଲାନି। ଗ୍ରେଭି ମଧ୍ୟ ଦେଖନ୍ତୁ, ପୁରାପୁରି ପରଫେକ୍ଟ ବନିଛି। ତ ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି କିଛି କଟା ହୋଇଥିବା ଧନିଆ ପତ୍ର। ଦର୍ଶକ ବନ୍ଧୁ, ଆଉ ଖାଲି ଗୋଟେ ଜିନିଷ ଏଥିରେ ପକାଇବା ବାକି ଅଛି, ଯାହାକୁ ଦେଲେ ଏହି ରେସିପିର ସ୍ୱାଦ ଆହୁରି ବଢ଼ିଯାଇଥାଏ। ତ ସେଇଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ତଡ଼କା ପେନ୍ ବସେଇକି ସେଥିରେ ଗୋଟେ ଚାମଚ ଗୁଆ ଘିଅ ପକାଉଛି। ଘିଅ ଗରମ ହେଇଗଲେ ଅଳ୍ପ ଜିରା ଆଉ 2 ପିଞ୍ଚ ହିଙ୍ଗୁ ପକାଇକି ୟାକୁ ଫୁଟିବା ପାଇଁ ଛାଡ଼ିବି। ଜିରା ଏବେ ଭଲ ଭାବରେ ଫୁଟି ଆସିଲାଣି। ତାହେଲେ ଦୁଇଟି ଶୁଖିଲା ଲଙ୍କା ପକାଉଛି ଆଉ ଗୋଟେ ଚାମଚ କଟା ହୋଇଥିବା ଅଦା ପକାଇକି ୟାକୁ ଟିକେ ଖାଲି ଭାଜିଦେବି। ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଏବେ ଏଥିରେ ପକାଇ ଦେଉଛି, ଭଲ କଲର୍ ଆସିଥାଏ ଏଇଟା ପକାଇଲେ। ଯଦି ଆପଣମାନେ ୟାକୁ ଦେବାକୁ ଚାହୁଁନାହାନ୍ତି, ତାହେଲେ ଏଇଟା ନ ପକାଇଲେ ବି ଚଳିବ। ବର୍ତ୍ତମାନ ଆମର ଛୁଙ୍କ ରେଡ଼ି ହେଇଗଲା। ତାହେଲେ ଗ୍ୟାସ୍କୁ ଅଫ୍ କରିଦେଇ ଏବେ ୟା ଉପରେ ଏହି ଛୁଙ୍କକୁ ଦେଇଦେଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପାଳଙ୍ଗ ଶାଗ ଆଉ ବୁଟ ଡାଲିର ଏହି ସ୍ୱାଦିଷ୍ଟ ରେସିପି ଏବେ ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ୟାକୁ ଆପଣମାନେ ଚାହିଁଲେ ରୁଟି, ଭାତ ସବୁଥିରେ ଖାଇପାରିବେ। ଏଇଟା ଖାଇବାକୁ ଏତେ ବଢ଼ିଆ ଲାଗିଥାଏ। ଘରେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ଆଉ ଟ୍ରାଏ କରିସାରିଲା ପରେ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି କରିବା ଦ୍ୱାରା ମୁଁ ଆପଣମାନଙ୍କୁ ଆଗକୁ ଆହୁରି ଭଲ ଭଲ ରେସିପି ସବୁ ତିଆରି କରିକି ଦେଖାଇ ପାରିବି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।